ନବୀନଙ୍କ ପରେ ବିଜେଡିରୁ ସୁଜାତା ହେବେ ମୁଖ୍ୟମନ୍ତ୍ରୀ। ହଠାତ୍ ସୁଜାତା ଚାକିରି ଛାଡ଼ିବା ପରେ ଏହାକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି ମଙ୍ଗ ଧରିବେ ସୁଜାତା ପାଣ୍ଡିଆନ। ହଠାତ୍ ସୁଜାତା କାହିଁକି ଛାଡ଼ିଦେଲେ ଚାକିରି? ସୁଜାତାଙ୍କ ଚାକିରି ଛାଡ଼ିବା ପଛରେ ରହିଛି କେଉଁ କାରଣ, ଏହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଲୋକେ କହୁଛନ୍ତି ବିଜେଡି ମଙ୍ଗ ଧରିପାରନ୍ତି ସୁଜାତା। ସୁଜାତା ହୋଇପାରନ୍ତି ବିଜେଡିରୁ ମୁଖ୍ୟମନ୍ତ୍ରୀ। ବିଜେଡିର ପରାଜୟ ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିଡିଓ ଛାଡ଼ି ଜଣାଇଥିଲେ। ହେଲେ ଏବେ ବି ପାଣ୍ଡିଆନ ନବୀନଙ୍କ ପାଖେ ପାଖେ ଥିବା ଦେଖିବାକୁ ମିଳୁଛି। ପାଣ୍ଡିଆନ ପ୍ରଚ୍ଛଦପଟରେ ରହି ସୁଜାତାଙ୍କୁ ନେଇ ରାଜନୀତି କରିବା ଆଲୋଚନା ହେଉଛି। କେହି କେହି ଏମିତି ମଧ୍ୟ କହୁଛନ୍ତି କି ସ୍ୱାମୀ ଭିକେ ପାଣ୍ଡିଆନ ଯେଉଁ ରାସ୍ତାରେ ଯାଉଥିଲେ, ସ୍ତ୍ରୀ ସୁଜାତା ବି ସେହି ରାସ୍ତାରେ ଯାଉଥିବା ଚର୍ଚ୍ଚା ହେଉଛି। ହେଲେ ହଠାତ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ପୂରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ସେପଟେ ଏହା ମଧ୍ୟ କୁହାଯାଉଛି କି ଚାକିରି ଛାଡ଼ିବାର କାରଣ ହେଉଛି ଛୁଟି। ବିଜେଡି ହାରିବା ପରେ ସୁଜାତା 6 ମାସ ଛୁଟିରେ ଯାଇଥିଲେ। ପରେ ପରେ ପୁଣି ଥରେ 6 ମାସ ଛୁଟି ପାଇଁ ଆବେଦନ କରିଥିଲେ ମୋହନ ସରକାରଙ୍କୁ। ହେଲେ ସରକାର ଛୁଟି ଆବେଦନକୁ ଗ୍ରହଣ ନ କରିବା ପରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଅବଶ୍ୟ ସେ ବେଶୀ ଦିନ ଚାକିରି କରିବେ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏବେ ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସ୍ୱେଚ୍ଛାକୃତ ଚାକିରି ଛାଡ଼ିବା ନେଇ ନିଷ୍ପତ୍ତି ନେବା ପରେ ଏନେଇ ଆବେଦନ କରିଥିଲେ ସୁଜାତା, ଯାହାକୁ କେନ୍ଦ୍ର ସରକାର ମଞ୍ଜୁର ଦେଇଥିବା ସୂଚନା ମିଳିଛି। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇଥିବା ଜଣାପଡ଼ିଛି। 2000 ବ୍ୟାଚ୍ର ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ। ସୁଜାତା କାର୍ତ୍ତିକେୟନ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିବା ଏଆଇସି ଅଧିକାରୀ। ବିଜେଡି ସରକାରରେ ମିଶନ ଶକ୍ତିର ସଚିବ ଥିଲେ। ହେଲେ ସ୍ୱାମୀଙ୍କ ପାଇଁ ସେ ବିବାଦୀୟ ଥିଲେ। ବିରୋଧୀଙ୍କ ଅଭିଯୋଗ ଥିଲା କି ସରକାରୀ ଅଧିକାରୀ କମ୍ ବରଂ ଦଳୀୟ ଅଧିକାରୀ ଭାବରେ ସୁଜାତା କାମ କରୁଥିଲେ। ଖାଲି ଏତିକି ନୁହେଁ, ନିର୍ବାଚନରେ ସେ କୁଆଡ଼େ ପ୍ରାର୍ଥୀ ହେବେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି କିଛି ସମୟ ଲାଗି ଓଡ଼ିଶାରେ ଭାରି ଚର୍ଚ୍ଚା ହେଉଥିଲା। କିନ୍ତୁ ନିର୍ବାଚନ ଅଧିକାରୀଙ୍କ ପାଖରେ ବିରୋଧୀ ଅଭିଯୋଗ କରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ମିଶନ ଶକ୍ତିରୁ ଅର୍ଥ ବିଭାଗକୁ ତାଙ୍କର ବଦଳି ହୋଇଥିଲା। ଏହାରି ଭିତରେ ସରକାର ବଦଳିଗଲା ଏବଂ ଛୁଟି ସରିଗଲା। ଓଡ଼ିଶାର ବେଶ୍ ଚର୍ଚ୍ଚିତ ଆଇଏଏସ୍ ହେଉଛନ୍ତି ସୁଜାତା। ତେଣୁ ତାଙ୍କ ଅବସରକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ହେଲେ ଏବେ ସେ କ'ଣ କରିବେ, ସେ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଲୋକେ ନାନା କଥା ଚର୍ଚ୍ଚା କରୁଥିବା ବେଳେ ସମୟ କହିବ ଆଗକୁ ସୁଜାତାଙ୍କ ଆଭିମୁଖ୍ୟ କ'ଣ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।